ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଛି ସାଇପ୍ରିୟା ୱାକର୍ସ କ୍ଲବ ପକ୍ଷରୁ। ସାଇପ୍ରିୟା ନଗରସ୍ଥିତ ଜୟନଗରର ବିଭିନ୍ନ ଅଞ୍ଚଳ ବୁଲି କ୍ଲବର ସଦସ୍ୟମାନେ ସଫେଇ କରିଥିଲେ। ଦୀର୍ଘଦିନ ହେବ ପଡ଼ିଥିବା ଅଳିଆ ଆବର୍ଜନାକୁ ଉଠାଇ ସଫା କରାଯାଇଥିଲା। ଜୟଶ୍ରୀ ନଗରଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ଉକ୍ତ ଅଞ୍ଚଳକୁ କୌଣସି ସଫେଇ କର୍ମଚାରୀ ଯାଉନାହାନ୍ତି। ଫଳରେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଛି। ଯାହାଫଳରେ ଆଜି କ୍ଲବ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରି ସଫେଇ କରିବା ସହ ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ନିବେଦନ କରିଛନ୍ତି। ଏଥିସହ ଆସନ୍ତା 19 ତାରିଖ ଦିନ ଜୟଶ୍ରୀ ନଗରଠାରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବା ନେଇ ସୂଚନା ଦିଆଯାଇଛି। ଉକ୍ତ ଦିନ ସ୍ୱାସ୍ଥ୍ୟ ଶିବିର ସହ ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ନିଜର ମୋବାଇଲ ନମ୍ବର ପଞ୍ଜୀକୃତ ହୋଇଥିବା ଆଧାର କାର୍ଡ଼ ନେଇ ସ୍ୱାସ୍ଥ୍ୟ ଶିବିରରେ ପହଞ୍ଚିଲେ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ ପାଇଁ ସୁବିଧା କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ମୁଁ ସୁଭାଷ ବେହେରା, ବେସିକାଲି ଟ୍ୟାକ୍ସ ଆଡ଼ଭୋକେଟ୍। ମୁଁ ସାଇପ୍ରିୟା ୱାକର୍ସ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆଜି ଆମର ସାଇପ୍ରିୟା ୱାକର୍ସ କ୍ଲବ୍ ତରଫରୁ ଏଇଠି ଆମର ସ୍ୱଚ୍ଛ ଭାରତ ଅଭିଯାନ ଏଇଟା ସେକେଣ୍ଡ କାର୍ଯ୍ୟକ୍ରମଟା ଆମର ଚାଲିଛି। ଏଇଟା ଆମେ ବହୁତ ଖୁସି, ଯେହେତୁ ମହାତ୍ମା ଗାନ୍ଧୀଙ୍କର ସ୍ୱଚ୍ଛ ଭାରତ ଅଭିଯାନଟା ଏଇଟା ବହୁତ ଆଗରୁ ସିଏ ତାଙ୍କ ଜୀବନ କାଳରେ ବହୁତ ଚେଷ୍ଟା କରିଥିଲେ, ଯେଉଁଟାକି ସକ୍ଷମ ହେଇପାରିନଥିଲା, ଯେଉଁଟାକି ବର୍ତ୍ତମାନ ମୋଦି, ଆମର ଯିଏ India Prime Minister, Honourable Prime Minister ଆସିକି ଏଟାକୁ ଇମ୍ପ୍ଲିମେଣ୍ଟ କଲେ। ଏବଂ ଏଇ ଦିନଟା କେବଳ ଆମର ଓଡ଼ିଶା ପାଇଁ ନୁହଁ, ଏଇଟା ସମଗ୍ର ଭାରତବର୍ଷ ପାଇଁ ବହୁତ ବହୁତ ଭଲ ଦିନଟା। ଆଉ ମୁଁ ସମସ୍ତଙ୍କୁ ଆଶା ଅନୁରୋଧ କରୁଛି ଯେ ପ୍ରତ୍ୟେକ କେବେ ମାସକୁ ଥରେ ଆଟଲିଷ୍ଟ, ନହେଲେ ସପ୍ତାହକୁ ଥରେ ଆଟଲିଷ୍ଟ ସେମାନେ ସ୍ୱଚ୍ଛ ଭାରତ ଅଭିଯାନ କରିକି ଚାରିଆଡ଼କୁ ନିଜ ଘର ପାଖ ସବୁ ସୁନ୍ଦର ରଖି ପରିବେଶ ବାତାବରଣକୁ ସୁନ୍ଦର ରଖିବା କଥା।